ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି। ଗଜପତି ଜିଲ୍ଲା ନୂଆଗଡ଼ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣୀ ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୁନୀଲ ଅଗରୱାଲ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଯୋଗଦେଇ ବିଭିନ୍ନ ଆପତ୍ତି ଅଭିଯୋଗର ଜନଶୁଣାଣୀ କରିଥିଲେ। ଉକ୍ତ ଶିବିରରେ ଜିଲ୍ଲାର ସମସ୍ତ ପ୍ରଶାସନ ଅଧିକାରୀ, ପାରଳାଖେମୁଣ୍ଡି ଚିକିତ୍ସା ଅଧିକାରୀ ଡକ୍ଟର ଶାନ୍ତନୁ ପାଢ଼ୀ, ସେରଙ୍ଗ ଥାନା ଅଧିକାରୀ କମଳା ଚୌଧୁରୀ, ଖଜୁରୀପଦା ପୋଲିସ ଉପନିରୀକ୍ଷକ ନାରାୟଣ ଦାସ, ଜଙ୍ଗଲ ବିଭାଗ କର୍ମଚାରୀ ଉମାଶଙ୍କର ବିଷୋୟୀ, ଅବକାରୀ ବିଭାଗରୁ ଏସ୍ଆଇ ଏନ୍ ତ୍ରିପତି ରାଓ, ନୂଆଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ତହସିଲଦାର ଡକ୍ଟର ମୋନାଲିସା ଆଚାର୍ଯ୍ୟ, ବ୍ଲକ ଶିକ୍ଷା ଅଧିକାରୀ ଆଦିକନ୍ଦ ଗମାଙ୍ଗ, ନୂଆଗଡ଼ ବ୍ଲକର ସଭାପତି ଶ୍ରୀମତୀ ମାଳତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ନୂଆଗଡ଼ରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ସମର୍ଥ ସମାଚାର।